କାଲି ପାଇଁକା ଏଠି ଦେଖନ୍ତୁ, ବିରି ଚାଉଳ ଭିଜା ହେଇଛି। ତାକୁ ଏବେ ବଟାବଟି କରାହେବ। ବାଟିକିନା ରଖିଦେବି, ରାତିଟା ସାରା ବାହାରେ ରଖିଦେଲେ ଆଣ ଫୁଲିଗଲେ କାଲି ସକାଳ ପାଇଁକା ରେଡ଼ି ହେଇଯିବ। ଚକୁଳି ପିଠା ଖିଆ ହେବ କାଲି। କାଲି ରାକ୍ଷୀ ପୂର୍ଣ୍ଣିମା, ଆମମାନେ ବି ଖାଇବୁ ଆଉ ଗାଈମାନଙ୍କୁ ବି ପୂଜା ହେବ, ତାଙ୍କୁ ବି ଖାଇବାକୁ ଦିଆହେବ। ତ ସନ୍ଧ୍ୟାରେ ବହୁତ ବ୍ୟସ୍ତ, ସେଇ କାମରେ ହିଁ ଲାଗି ପଡ଼ିଛି ମୁଁ।
Hello friends, welcome back to my channel. ଆଜି ସଣ୍ଡେ, ରକ୍ଷାବନ୍ଧନ, ଗହ୍ମା ପୂର୍ଣ୍ଣିମା। ଆପଣ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମୁଁ ତ ଏବେ ଆସିଛି ଆମର, ମୁଁ ଭାବିଥିଲି କି ଆଜି ସକାଳେ ପୁରୀ ଫୁରୀ କିଛି କରିବି ବୋଲିକା, ବଟ୍ ଘରେ କହିଲେ କି ଚକୁଳି ପାଇଁକା। ତ ପୁର ଦିଆ ଚକୁଳି ଆଉ ଯେମିତିକା କି ଏଇଠି ହୁଏ, ଯେଉଁ ଉପରେ ପୁର ପକେଇକି ତାକୁ ଢାଙ୍କିକି, ସେମିତିକି ଟାଇପ୍ସ ହିଁ କରିବି। ଆଣ ତ ବାଟି ଦେଇଛି କାଲି ରାତିରେ, ତ ସେଇଟା ହିଁ ଆଉ ଖାଲି ପୁର ବନେଇବା ବାକି ଅଛି। ପୁର ବନେଇବି ମୁଁ ଏବେ ନଡ଼ିଆ, ସେଇଟା ହିଁ ମୋତେ ପୁର ବନେଇବା ସବୁଠୁ କଷ୍ଟକର କାମ ମୋ ପାଇଁକା। ଏନିୱେ, ସେଇଟା ହିଁ କରିବି। ଆଉ ଲଞ୍ଚ ନର୍ମାଲ୍ ଭାତ, ଡାଲମା, ସେମିତି ଟାଇପ୍ସ ହିଁ। ପୂର୍ଣ୍ଣିମା ସାଦା ଖାଇବା ହେବ। ଦେଖିବା ରାତି ଆଡ଼କୁ କ'ଣ ହେଉଛି। ବାପା ପୁଅ ଶୋଇଛନ୍ତି। ରାକ୍ଷୀ ସବୁ ଆସିସାରିଛି। ଇୱାନର ଯାହା ଆସିବା କଥା ସବୁ ଆସିସାରିଛି। ମୁଁ ଦେଖେଇବି ଆପଣଙ୍କୁ। ସେମାନେ ଶୋଇଛନ୍ତି, ଉଠି ସାରନ୍ତୁ, କିଏ କେଉଁ କେଉଁ ରାକ୍ଷୀ ପଠେଇଛି ସେଇଟା ଆପଣଙ୍କୁ ଦେଖେଇବି। ବଟ୍ ଖାଲି ୱେଟ୍ କରିବା କଥା। ଇୱାନ ରାକ୍ଷୀ ତ ବାନ୍ଧିଦେବ, ବଟ୍ 5 ମିନିଟ୍ ଯାଇନଥିବ, କହିବ ସବୁ ଯାକ ଖୋଲିଦେ ବୋଲିକା। ତ ଆଜି କ'ଣ କରୁଛି କେଜାଣି ଜଣା ନାହିଁ। ଆଉ ସେ ପୁଣି କହିସାରିଲାଣି କି ମୁଁ ରାକ୍ଷୀ ବାନ୍ଧିବି, ରାକ୍ଷୀ ବାନ୍ଧି ସାରିଲା ପରେ ମୋତେ କାଜୁ ବର୍ଫି ଦେବ। ଆଉ ଏଇଠି କାଜୁ ବର୍ଫି ମିଳିଲାନି। ହଜବେଣ୍ଡ କ'ଣ ଆଣିଛନ୍ତି ମୁଁ ଜାଣିନି। ପୁଣି ତାପରେ କହୁଥିଲା କି ମୋତେ ଥ୍ରୀଟା ମିଠା ଦରକାର। ଆଉ ଥ୍ରୀଟା ମାନେ ପଚାରିଲି କ'ଣ କ'ଣ, କହିଲା ରସଗୋଲା, ଗୁଲାବଜାମୁନ ଆଉ ବର୍ଫି ବୋଲିକା। ତ ରସଗୋଲା, ଗୁଲାବଜାମୁନ ତ ଆସିଛି, ବର୍ଫିଟା ମୋର ଡାଉଟ୍। ଦେଖାଯାଉ କ'ଣ ମିଠା ଆସିଛି। ଆଣା ହେଇଛି, ବାକି ମୁଁ ଆଉ ଦେଖିନି, ସେମିତିକା ରଖିଦେଇଥିଲି। କାଲି ଟିକେ କାମରେ ବ୍ୟସ୍ତ ଥିଲି ତ। ଆଉ ରାକ୍ଷୀ ପୂର୍ଣ୍ଣିମା ମୋ ପାଇଁକା ହେଉଛି ବହୁତ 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 ସ୍ପେଶାଲ୍। ମୁଁ ଯେବେ ସ୍କୁଲରେ ପଢ଼ୁଥିଲି ନା, ରାକ୍ଷୀ ମାନେ ମୁଁ ପୁରା ସକାଳୁ ଉଠିକିନା ଗାଧେଇ ପଡ଼ିବି ଆଉ ବଢ଼ିଆ ଡ୍ରେସ୍ ପିନ୍ଧେ, ମାନେ କି ଲେହେଙ୍ଗା ହଉ କି କିଛି ଭଲ ଡ୍ରେସ୍, ସେମିତିକା ଟାଇପ୍ସ ହିଁ ପିନ୍ଧେ। ଆଉ ତାପରେ ଯିବି ଡାକିବା ପାଇଁକା ଭାଇମାନଙ୍କୁ, ଆରେ ଜଲ୍ଦି ଜଲ୍ଦି ଆସ, ରାକ୍ଷୀ ବନ୍ଧା ହେବ। ମା ବି ସେଦିନ ଘରେ ବନାଏ ପୁରୀ ନହେଲେ ଇଡ଼ଲି, ଦହିବରା, ସେମିତି ଟାଇପ୍ସ ତରକାରୀ ଫରକାରୀ ଏମିତି କରିକିନା ବନାଏ ସବୁ। ଭାଇକୁ ତ ମୁଁ ରାକ୍ଷୀ ବାନ୍ଧେ। ତାପରେ ଯେଉଁ ଡଲି ଆଣ୍ଟି କହିଥିଲି, ତାଙ୍କର ପୁଅ ରିଙ୍କୁ ପିଙ୍କୁ, ସେଇ ଦୁଇ ଜଣଙ୍କୁ ବାନ୍ଧେ। ଆଉ ରୀନା ଆଣ୍ଟି, ପୁଭାଇ, ଦୀପୁ, ସେଇ ଦୁଇ ଜଣଙ୍କୁ ବାନ୍ଧେ। କାକିଙ୍କ ପୁଅ ବଟୁ, ତାକୁ ବି। ଆଉ ଖଟୁଆ ଆଣ୍ଟି ଘରେ ତାଙ୍କର ବୁଲନାନା, ଲୁଟନାନା, ଜିତନାନା, ଦୀପେନ ଭାଇ, ଏମାନଙ୍କୁ ରାକ୍ଷୀ ବାନ୍ଧେ। ମୋତେ ସେତେବେଳେ ବହୁତ ପ୍ରାଉଡ଼ ଫିଲ୍ ହୁଏ କି ଏମିତିଆ କେହି ବାନ୍ଧୁନଥିବେ, ମୁଁ ହିଁ 11 ଜଣଙ୍କୁ ଆଟ୍ ଏ ଟାଇମ୍, ସମସ୍ତେ ଘରେ ଥାଆନ୍ତି, ପ୍ରେଜେଣ୍ଟ ଥାଆନ୍ତି, ମାନେ ବାନ୍ଧେ ମୁଁ। ବହୁତ ଖୁସି ଲାଗେ କି ହଁ, ମୁଁ ଏତିକି ବାନ୍ଧି ପାରୁଛି। ଆମ କଲୋନୀରେ ଏମିତି କେହି ବାନ୍ଧନ୍ତିନି। ମୁଁ ମାଆର ସେଦିନ ବହୁତ କାମ ଥାଏ, ରନ୍ଧାବଢ଼ା, ସମସ୍ତଙ୍କୁ ଖାଇବା ପିଇବା ଦେବା, ସେମିତିକା ଟାଇପ୍ସ ହିଁ ଭଲ ଲାଗେ। ଏବେ ଆଉ ସେମିତି କିଛି ନାହିଁ, ବାକି ପଠେଇ ଦେଇଛି ମୋ ରାକ୍ଷୀ ଭାଇ ପାଖକୁ, ରିଙ୍କୁ ପିଙ୍କୁ, ପୁଭାଇ, ଦୀପୁ, ବଟୁ, ଏମାନଙ୍କ ପାଖକୁ ସବୁ ରାକ୍ଷୀ ପଠେଇ ଦେଇଛି। ପୁଭାଇଙ୍କର ତ ଏଥର ରାକ୍ଷୀ ବାନ୍ଧିବେନି, କାହିଁକିନା ଅଙ୍କଲଙ୍କର ବର୍ଷିକିଆ ଯାଇନି, ତାପରେ ପୁଭାଇର ପୁଅ ବି ହେଇଛି, ତ ସେଥିପାଇଁକା ସେମାନେ ରାକ୍ଷୀ ବାନ୍ଧିବେନି। ଏନିୱେ, ମୋ କାମ ମୁଁ ସାରି ଦେଇଛି। କ'ଣ ପାଇଁକା ଗୋଟେ ବର୍ଷ ରାକ୍ଷୀ ତ କ'ଣ ପାଇଁକା ପଠେଇ ନଥାନ୍ତି, ସେଥିପାଇଁ ପଠେଇ ଦେଇଛି ମୁଁ। ଚାଲନ୍ତୁ, ଆଉ କାମ ତ ଆଜି ବହୁତ। ଭାବିଥିଲି ଲଞ୍ଚରେ କିଛି ଜିରା ରାଇସ୍ ଟାଇପ୍ସ ସ୍ପେଶାଲ୍ କରିବି, ବଟ୍ ଆଉ ମୋତେ ଲାଗୁନି କି ଟାଇମ୍ ହେବ ବୋଲି, କାହିଁକିନା ହଜବେଣ୍ଡ ବି ରହିବେନି, ପଳେଇବେ। ସାଇ ନାହିଁ, ଇୱାନକୁ ଦେଖିବା ପାଇଁ ପଡ଼ିବ। ତେଣୁ ଯାଉଛି ଜଲ୍ଦି ଜଲ୍ଦି ସକାଳର ଚକୁଳି ବନେଇଦେବି, ଆଉ ତାପରେ ଦେଖିବା ରାତିରେ ଯଦି କ'ଣ ହେବ ସ୍ପେଶାଲ୍ ଟିକେ ବନେଇବା। ଆଉ ଜଲ୍ଦି ରୋଷେଇ ଷ୍ଟାର୍ଟ କଲି। ଉଠିଲା ପରେ ହିଁ ରାକ୍ଷୀ ଦେଖେଇବି ଆଉ ୟୁଆନ୍ କେମିତି ରାକ୍ଷୀ ବନ୍ଧା ହେଉଛି ସେଇଟା ବି ଦେଖେଇବି। ଆଉ ମୁଁ ଟିକେ ବଡ଼ ବିନ୍ଦିଟେ ଲଗେଇଛି, କେମିତିକା ଲାଗୁଛି ଟିକେ କହିବେ। ମୋତେ ତ ଲାଗୁଛି ଠିକ୍ଠାକ୍ ଲାଗୁଛି ବୋଲିକା।
ଆଉ ଏଇଠି ଫାଇନାଲି ମୋର କଷ୍ଟକର କାମ ସେଇଟା ହିଁ କରିବା ପାଇଁକା ଆସିଲି, ମାନେ ନଡ଼ିଆ କୋରା ସେଇଟା କରୁଛି। ବାଙ୍ଗଲୋରରେ ଆକ୍ଚୁଆଲି ମୁଁ ତାକୁ ଗ୍ରାଇଣ୍ଡ କରିଦିଏ, ମାନେ ଖଦଡ଼ା ଖଦଡ଼ା କରି। ଏଇଠି ଇଚ୍ଛା ହେଲାନି। ଏଇଠି ଟିକେ ନା ମାନେ ଲମ୍ବା ଲମ୍ବା କି ଯେମିତି କୋରିକି ରହିଲେ ଯେମିତି ସେମିତି କାହିଁ ପସନ୍ଦ କରନ୍ତି ଖାଇବା ପାଇଁକା, ବଟ୍ ମୁଁ କୋରିଲେ ବି ମୋର ସେମିତି ହୁଏନି, ଗୁଣ୍ଡ ହେଇଯାଏ। ଏନିୱେ, ସେୟା କରୁଛି। ଆଉ ଏଇ ଶାଢ଼ୀଟା ଗୋଟେ ଥିଲା ଲାଷ୍ଟ କଟନ୍ ଶାଢ଼ୀ, ନୂଆ ଶାଢ଼ୀ ମୋ ପାଖରେ, ତ ସେଥିପାଇଁକା ସେଇଟା ଆଜି ମୁଁ ପିନ୍ଧିଦେଇଛି। କେମିତିକା ଲାଗୁଛି କହିବେ। ମୁଁ ତ ଗୋଟେ ସେମିତିକା ଆଉ ଟିକେ ନୂଆ ଥିଲେ, କିଛି ଗୋଟେ ପର୍ବପର୍ବାଣୀ ଥିଲେ ଟିକେ ପିନ୍ଧିଦିଏ। ଆଉ।
ଆଉ କୋରା କରି ସାରିଲା ପରେ ମୁଁ ଏଇଠି ପୁର ବନଉଛି। ଗୁଡ଼ରେ ବନେଇଲେ ବହୁତ ଭଲ ଲାଗେ। ଗୁଡ଼ରେ ମାନେ ଗୁଡ଼କୁ ଏବେ ହେଉଛି ତାକୁ କିଏ ଭାଙ୍ଗିକିନା ପକାଇବ, ଆଉ ଟିକେ କଷ୍ଟ ଲାଗିଲା ବୋଲିକା ଚିନିରେ ହିଁ ବନେଇଦେଲି। ଏଠି ଦେଖନ୍ତୁ, ହେଇଗଲାଣି। ଆଉ ମୁଁ ହେଉଛି ଗୋଲମରିଚ ଆଉ ଗୁଜୁରାତି ତାକୁ ଛେଚିକିନା ରଖିଥିଲି, ତାକୁ ବି ମିଶାଇ ଦେଉଛି। ପୁର ଏବେ ରେଡ଼ି ହେଇଗଲା, ଏବେ ପିଠା ବନା ହେବ। ଆଉ ଏଇ ପୁର ଦିଆ ପିଠା ଖାଲି ରାକ୍ଷୀ ପାଇଁକା ବୋଲିକା ନୁହଁ। ଏଠି ଦେଖନ୍ତୁ କେତେ ବଢ଼ିଆ ସେ ଫୁଲିଛି। ଗରମ ହେଉଛି ନା ବହୁତ ଏଇଠି, ତ ବଢ଼ିଆ ସେ ଫୁଲିଛି। ଆଉ କ'ଣ କହୁଥିଲି, ହଁ, ଏଇ ପିଠାଟା ମାନେ ମୋ ଶାଶୁ ଘରେ ସମସ୍ତଙ୍କୁ ବହୁତ ପସନ୍ଦ। ଖାଲି ଏଇ ପୁର ଦିଆ ପିଠା ବନେଇଦେବ, ସେମାନେ ଦିନ ସାରା ଖାଉଥିବେ, ତାଙ୍କୁ ଭଲ ଲାଗେ। ମାନେ ଏଇଟା ଢଙ୍କିକିନା ବନାଯାଏ ନା, ତ ସେଥିପାଇଁକା ଟିକେ ସଫ୍ଟ ବି ରହେ। ଆ ସାଙ୍ଗରେ ଆଉ କିଛି ଦରକାର ବି ନାହିଁ ଖାଇବା ପାଇଁକା। ପୁର ପଡ଼ିଥାଏ, ମିଠା ମିଠା ବି ଲାଗିବ, ତ ଖାଇବା ପାଇଁ ବହୁତ ଭଲ ଲାଗେ, ସେମାନେ ବହୁତ ପସନ୍ଦ କରନ୍ତି। ଏଇଠି ମୁଁ ବନେଇ ଦେଉଛି ଫାର୍ଷ୍ଟ। ବାପା କହିଲେ ଗାଈମାନଙ୍କ ପାଇଁକା ବନା ହେବ, ତ ମୁଁ ଏଇଟା ବିନା ପୁରର ପୁରବାଲା ବନଉଛି। 5ଟା ଗାଈ ଅଛନ୍ତି, ତ ସେଥିପାଇଁକା 5ଟା ହିଁ ବନା ହେବ। ଆଉ ତାପରେ ହେଉଛି ଛୋଟ ଛୋଟ ବନା ହେବ, ସେଇଟା ମୁଁ ମାନେ କେବେ ମୁଁ ଜାଣିନି। ସେଇଟା ହେଉଛି ବିଲରେ ବି ଦିଆହେବ। ତ କେମିତି କ'ଣ ଦିଆଯାଏ, କାହିଁକି ଦିଆଯାଏ, ମୋତେ ଏତେ ଆଇଡ଼ିଆ ନାହିଁ। ଆଉ ଏବେ ମୁଁ ପୁର ଦିଆ ଚକୁଳି ବନଉଛି ଘରେ ଖାଇବା ପାଇଁକା। ହଜବେଣ୍ଡ ଟିକେ ବାହାରକୁ ଯିବେ, ତ ତାଙ୍କୁ ଦେଇ ଦେଉଛି, ସେ ଆଗେ ଖାଇଦେବେ। ଏଠି ଦେଖନ୍ତୁ, ମାନେ ପୁରା ପତଳା ହେବନି, ଏତିକି ମୋଟା ରଖିକିନା ତା ଉପରେ ଏଇଠି ମୁଁ ପୁର ଦେଇଦେଉଛି। ତାପରେ ଆକୁ ଢାଙ୍କି ଦିଆହେବ। ମାନେ ଏଇଟା ଯେତେବେଳେ ବନା ହେବ, ସେତେବେଳେ ଗ୍ୟାସ୍ ଫ୍ଲେମ୍ଟା ହାଇରେ ଥିବ। ଢାଙ୍କି ସାରିଲା ପରେ ସେଥିରେ ଉପରେ ଏଇଠି ଦେଖନ୍ତୁ, ମୁଁ ଟିକେ ପାଣି ପକାଇଦେବି। ଏ ପାଣି ପକାଇବାର 30 ସେକେଣ୍ଡ ସେମିତିକା ପରେ ତାକୁ ପୁଣି ଟିକେ ମାନେ ଲୋ ମିଡ଼ିୟମ୍ କରିକି ରଖିଦେଲେ ଗୋଟେ ମିନିଟ୍ ଭିତରେ ହିଁ ହେଇଯିବ। ସେ ବାମ୍ଫରେ ମାନେ ଭିତରେ ହିଁ ସେଇଟା ହେଇଯାଇଥାଏ। ଏଇଠି ଦେଖନ୍ତୁ, ହେଇଗଲା ମୋର ସୁନ୍ଦର ସୁନ୍ଦର ସଫ୍ଟ ସଫ୍ଟ ପୁର ଦିଆ ପିଠା। ଆମର ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ଏଇଆ ହିଁ ବନା ହେଇଛି। ଆପଣମାନଙ୍କ ଘରେ କ'ଣ କ'ଣ ସବୁ ବନା ହେଇଛି? ଆଜି ତ ବଢ଼ିଆ ବଢ଼ିଆ ଜିନିଷ ବନା ହେଇଥିବ ନା? ଆଉ ଏଇଠି ବାପା ଆସିଗଲେ ପୂଜା କରିବା ପାଇଁକା। ବାପା ଗାଧେଇକିନା ଆସିଲେ, ତ ଗାଈମାନଙ୍କୁ ଖାଇବାକୁ ଦେଇ ଦେଉଛନ୍ତି। ନ ଖାଇବାକୁ ଦେଲେ ସେ ଖାଇବେନି, ତ ସେ ଖାଇବାକୁ ଦେଇ ଦେଇକିନା ହିଁ ମାନେ ତାପରେ ନିଜେ ଖାଇବେ। ବାକି ପୂଜାପତ୍ର କାମ ବୋଉ ଆସିକିନା କରିବେ, ସେ ପୁଣି ଆଉ ଥରେ ପୁଣି ଖାଇବାକୁ ଦେବେ। ତ ମୁଁ ବି ସେପଟେ କାମରେ ବ୍ୟସ୍ତ ରହିବି ବୋଲିକା ମୁଁ କହିଲି ଚାଲ, ଏଇ ବାପା ଏଇଠି କଲାବେଳେ ଏଇଟା ହିଁ ମୁଁ ଟିକେ ଭିଡ଼ିଓ କରିଦିଏ, ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦିଏ। ଏଇଠି ଦେଖନ୍ତୁ, ଆମର 3ଟା ହ୍ୱାଇଟ୍ କଲର୍ର ଆଉ 2ଟା ବ୍ରାଉନ୍ କଲର୍ର ହିଁ ଗାଈ ଅଛନ୍ତି। ଗୋଟେ ଛୋଟ ବାଛୁରୀ ଅଛି, ଆଉ ଏମାନେ ଟିକେ ବଡ଼ ବଡ଼। ଏ ହ୍ୱାଇଟ୍ କଲର୍ ନା, ମାନେ ସିଏ ଖାଇବ ଖାଇବ ବୋଲିକା ଖାଲି ହେଉଛି। ଆଉ ଏଇଠି ବୋଉ ପୂଜା କରିସାରିଲେଣି। ଦେଖନ୍ତୁ, ଏମିତିକା ହିଁ ପୂଜା ହେଇଛି। ଗାଈ ବାହାରେ ହିଁ ଅଛି। ଫୁଲମାଳା ଗୋଟେ ଗାଈକୁ ହିଁ ଦିଆହେଇଛି, ବାକି ମାନେ ଖାଲି ସିନ୍ଦୁର ହଳଦୀ ଏମିତି ଲଗେଇଛନ୍ତି, ଆଉ ପଇଡ଼ ପାଣିରେ ହଳଦୀ ପକେଇକି ତାଙ୍କ ଗୋଡ଼ ଧୁଆ ହେଇଛି।
ଏବେ ହେଉଛି ସୁନୁର ରାକ୍ଷୀ ଦେଖାଉଛି। ଫାର୍ଷ୍ଟ ଏଇଟା ଏମିତିକା, ଏଇଟା ଚେରି ପଠେଇଛି। ଫାର୍ଷ୍ଟ ଟାଇମ୍ ପାଇଁକା ଚେରି ପଠେଇଛି। ଲାଷ୍ଟ ଇୟର୍ ତ ତାକୁ 1 ଇୟର୍ ହେଇନଥିଲା ନା, ସେ ପଠେଇ ନଥିଲା। ଆଉ ହେଉଛି ଏଇ ଦୁଇଟା, ଚେରି ହେଉଛି ଭାଇର ଝିଅ, ଆଉ ଏଇ ଦୁଇଟା ହେଉଛି ଡେଇଜି ଆଉ ମୀରା ପଠେଇଛନ୍ତି। ସେମାନେ ହେଉଛନ୍ତି ମୋ ଦାଦା ଝିଅ ଭଉଣୀ ଡିମ୍ପଲ ଯେଉଁ, ତା ଝିଅ। ଏଇଟା ହେଉଛି ମିକି ଦେଇଛି। ମିକି ତ ଜାଣିଥିବେ, ମୋ ଝିଆରୀ, ମାନେ ମୋ ଯାଆଙ୍କ ଝିଅ। ଏଇଟା ହେଉଛି ଆଙ୍କ ପାଇଁକା, ସେଇ ଡିମ୍ପଲ ପଠେଇଛି, ମାନେ ତାଙ୍କ ଶାଳୀ। ଏଇଟା ବି ମାନେ ଚେରି ପଠେଇଛି ୟୁଆନ୍ ପାଇଁକା। ଚାଲନ୍ତୁ, ଏବେ ଦେଖେଇଦେଲି। ୟୁଆନ୍ ବି ରେଡ଼ି ହେଇଯାଇଛି। ଦୁଇ ଜଣ ଯାକ ଗାଧେଇ ପାଧେଇ ରେଡ଼ି, ବାପ ପୁଅ। ସେମାନଙ୍କର ଏବେ ରାକ୍ଷୀ ବାନ୍ଧିବି ମୁଁ ହିଁ, ଆଉ ତ କେହି ନାହାନ୍ତି ନା, ମୁଁ ବାନ୍ଧିବି। ଆଉ ସୁନୁ, ଆଜି କ'ଣ କି?
ରକ୍ଷାବନ୍ଧନ।
ସୁନୁ, କ'ଣ କରିବା?
ସେଲିବ୍ରେଟ କରିବା।
ଏଇଠିକି ଆସିକି ବସ।
କୋଉଠି?
ଏଇଠି।
ଓ ହଉ।
ଦିଅ ସେଇଟା।
କୋଉଟା କୋଉଟା ଦେବି?
ସେଇଟା ଓପନ୍ କରିବା।
ଓପନ୍ କରୁଛି।
ଦିଅ।
ମାମା।
Happy Rakshabandhan.
Wait, I have a list.
What list? Tell me.
Rakshabandhan list.
Rakshabandhan list କ'ଣ ଯେ ବାବା?
ଆରେ, ମୁଁ ଜେନେରାଲ ଆୱାରନେସ୍ ବୁକ୍ରେ ଦେଖିଲି।
ଜେନେରାଲ ଆୱାରନେସ୍ ବୁକ୍ରେ କ'ଣ ଦେଖିଛୁ ବାବା?
ରକ୍ଷାବନ୍ଧନ ଲିଷ୍ଟ।
କ'ଣ ଥାଏ ସେ ଲିଷ୍ଟରେ, କ'ଣ କ'ଣ?
ସବୁ ଏଇ ଯୋଉ ମିଠା ଥାନ୍ତି, ରାକ୍ଷୀ ଥାନ୍ତି।
ମୁଁ ଏଇଟା ବି ଏପଟ ସାଇଡ଼ରୁ କାଢ଼ି ଦେଉଛି ରେ, ଖସିଗଲା। ଦେ ଆଣ, ଦେ ଆଣ, ଦେ।
ଆରେ, ଦେଲି।
ହଉ, ଠିକ୍ ଅଛି, thank you. କରୁଛ ତ, କରୁଛ ତ? ଆଉ ମୁଁ ଏଇଟା ଗୋଟେ ଦେଖିବା ପାଇଁକା ଭୁଲି ଯାଇଥିଲି। ଏଇଟା ହେଉଛି ମୁଁ ଆଣିଛି ସୁନୁ ପାଇଁକା।
ଆଉ ଇଏ।
ସୁନୁକୁ ମୁଁ ସବୁ ବର୍ଷ ବାନ୍ଧେ, ତ ଏଇଟା ମୁଁ ଆଣିଛି ମୋ ସୁନୁ ପାଇଁକା। ଓକେ, ଚାଲ।
ଆମେ ବାନ୍ଧୁନୁ ମୋ ପାଇଁକା।
ବାନ୍ଧିଦେବା, ହଉ।
ବାନ୍ଧେ।
ବାନ୍ଧୁଛି, ରହିଥା ଟିକେ।
ବାନ୍ଧେ, ବାନ୍ଧେ।
Show the right hand. Start କରୁଛ?
This one. This one or not? This one? Okay.
Happy Rakshabandhan ଗେଲା।
Thanks.
ଏଇଟା ଟିକେ ଲଗେଇନି, ଏଇଟା ଟିକେ ସୁନୁର ଲାଗିବ। ଏଇଟା ଟିକେ ଚିଲେଇ ଆଉ ହେଉଛି ମୁଁ ବାନ୍ଧିଦିଏ ସବୁ, ତାପରେ ସୁନୁ କରେ।
Yay. Yes.
ଏଇଟା ହେଉଛି ଚେରିର।
ଆରେ।
ହଁ।
ଏଟା ଚେରି ଦବା।
ହଁ।
ଏଟା ଚେରି ର।
ହଁ, ଏଇଟା ଚେରି ଦେଇଛି ସୁନୁକୁ।
ପଡ଼ି ଯାଉନି ତ।
ଏଇଟା ହେଉଛି ଡେଜିର।
ଆରେ, ଆଉ ଗୋଟେ କାହିଁ ପିନ୍ଧେଇ ଦଉଛୁ?
ତୋର ବା ସୋ ମେନି ସିଷ୍ଟର୍ସ।
ମୋର so many sisters.
Yes.
ଏଇଟା ବାବାର ଗୋଟାଏ ହେଲା।
ହଁ, ଦେଖି, ଆଉ ହଉଛି
ନାଇଁ।
ଏଇଟା ଦେଇଛି କି କହିଲ? ମୀରା, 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 ମୀରା କାନ୍ଦିବ ନହେଲେ। ମୀରା କାନ୍ଦିବ ନହେଲେ, କହିବ, ହେ, ମୁଁ ସୁନୁ ସାଙ୍ଗରେ ଖେଳୁଛି, ତାକୁ ଇଏ କରୁଛି, ଆଉ ସିଏ ମୋର ବାନ୍ଧିବନି। ଦେଖୁନୁ ସୁନୁ, ସେମିତି ବଦମାସି ନାହିଁ ବାବା। ମୀରା ପୁଣି ତୁ ଯେବେ ମୀରା ସାଙ୍ଗରେ କଥା ହେଲେ, ମୀରା ତାପରେ କହିବ କି ତୁ ମୋ ରାକ୍ଷୀ ବାନ୍ଧିଛୁ କି ନାହିଁ? ତୁ ଯଦି କହିବୁ କି ନା ମୁଁ ବାନ୍ଧିନି, ସେ ପୁଣି କାନ୍ଦିବ ନା, କହିବ, ହଁ, ତୁ ଦିଦିର ବାନ୍ଧିଲୁ, ମୋର ବାନ୍ଧିଲୁନି। ତୁ ତାପରେ ତ କହିଦେବୁ ନା କି ହଁ, ମୁଁ ତୋର ବାନ୍ଧିଛି, don't worry, ମୁଁ ତୋର ବି ଭାଇ ହେଲା।
ଏଇଟା କାର ଯେ?
କୋଉଟା?
ଏଇଟା କାର?
ସେଇଟା ବା ମୀରାର ବନ୍ଧା ହଉଛି।
ଆରେ, ସେତିକି ଥାଉ, ମୀରାର ଅଛି। ଆଉ ଏଇଟା କାହିଁ ପିନ୍ଧେଇ ଯାଉଛି?
ଏଇଟା ହଉଛି କାର?
ମୁଁ ଜାଣିନି।
ମିକିର।
ମିକିର।
ଆମ ଚିଆଁ ମିକିର।
ହଁ, ମିକି ଦେଇଛି ନା ଦେଇନି?
ହଁ, ଦେଇଛି ପରା।
ଏଇଟା ବାବାର ଗୋଟାଏ।
ହଁ କି?
ନା, ଦିଟା, ଦିଟା।
ଦିଟା, ବାବାରେ, ତ କାହାର ଅଧିକ ଲୋ ବାବା?
ମୋର ଅଧିକ।
ତୋର।
ବାବା, କିଏ ଦେଇଛି? କିଏ ଦେଇଛି ମାମା?
ବାପା କହିବେ ନା, ବାପା ବାନ୍ଧିଛନ୍ତି ଆଉ।
କିଏ ଦେଇଛି?
ଏଟା ଦେଇଛି ଡିମ୍ପୁଲ ମାଉସୀ।
ଡିମ୍ପଲ ମାଉସୀ ଦେଇଛି ତ।
ଦେଇଛି ତ।
ଆଉ ଅନୁ।
ନେ।
ଏଟା କିଏ ଦେଇଛି? ଆଉ ଏଟା କିଏ ଦେଇଛି? ଏଟା କିଏ ଦେଇଛି?
ଏଇଟା କିଏ ଦେଇଛି?
ନା, ମୁଁ ଜାଣିନି।
ବାପା କହିବେ, ବାପା ବାନ୍ଧିଛନ୍ତି।
ଏଟା କିଏ ଦେଇଛି? ଏଟା ଲାଷ୍ଟ।
ଏଇଟା ଚେରି ଦେଇ ଦେଇଛି।
ଚେରି, ଚେରି ତ ମତେ ଏଠି ଦେଲା।
ଚେରି ବା ଟୁଟା ଦେଇଛି।
ଚେରି ଟୁଟା ଦେଇଛି। ଚେରି କହିଲା, ବାପା କାଳେ କାନ୍ଦିବେ ତ ତୋର ବେଶୀ ହେଇଗଲେ, ସେଇଥିପାଇଁ। ହଉ, କଣ ଇଚ୍ଛା? କୋଉଟା ଇଚ୍ଛା?
କୋଉଟା ଭଲ ଲାଗିବ? କୋଉଟା ନବୁ?
ଟିକେ।
ଏଇଟା ନବୁ?
ବଡ। ଆଉ ତତେ କଣ ଇଚ୍ଛା କହ କହ। ଆଉ ତୁ ଏଇଠୁ କଣ ଖାଇବୁ କହ? ଆଉ ଏଇଟା ଖାଇବୁ?
ଆମ।
ଭଲ ଲାଗିଲା? ଇଏ ସରିଗଲା ଆମର ରାକ୍ଷୀ ବନ୍ଧା ବନ୍ଧି।
ଏଇଟା ଭାଇର ରାକ୍ଷୀ, ଭାଇକୁ ମୁଁ ପଠେଇଥିଲି, ସେ ମୋ ପାଖକୁ ଫଟୋ ପଠେଇଥିଲା, ତ ଭାବିଲି ଆପଣଙ୍କ ସାଙ୍ଗରେ ସେୟାର କରିଦିଏ। ଆଉ ଏଇଟା କିଛିଟା ଫଟୋ ରାକ୍ଷୀ ବାନ୍ଧି ସାରିଲା ପରେ। ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦେବେ। ରହୁଛି, ବାଏ।